ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆପଣମାନଙ୍କ ଅନୁରୋଧ କ୍ରମେ ତୁମର ପ୍ରିୟ ଖେଳ ରଚନା ନେଇ ଆସିଛୁ। ଆଶା କରୁଛୁ ଏହି ରଚନାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରଚନାଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଆମ ଚ୍ୟାନେଲ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇପାରିବେ। ଆସନ୍ତୁ ରଚନାଟି ଆରମ୍ଭ କରିବା। ଉପକ୍ରମ। ଏକ ଇଂରାଜୀ ପ୍ରବାଦ ଅଛି, "All work and no play makes Jack a dull boy." ପାଠପଢ଼ା ଯେପରି ପିଲାମାନଙ୍କ ପାଇଁ ଆବଶ୍ୟକ, ଠିକ୍ ସେମିତି ଖେଳ ମଧ୍ୟ ଆବଶ୍ୟକ। ଖେଳ ପିଲାମାନଙ୍କ ପାଇଁ ଖୁସିର ଅନ୍ୟ ନାମ। ପିଲାଦିନରୁ ଖେଳ ପଡ଼ିଆରେ ସାଙ୍ଗମାନଙ୍କ ଗହଣରେ ବିତାଇଥିବା ଅନୁଭୂତି ଶିକ୍ଷା ଦେଇଥାଏ ସହନଶୀଳତା, ଶୃଙ୍ଖଳା, ଅନ୍ୟମାନଙ୍କ ସହ ଖାପଖୁଆଇ ଚଳାଇବାର କୌଶଳ ଏବଂ ସାମାଜିକ ବ୍ୟବହାର ପରି ଅନେକ ଗୁଣ। ଭବିଷ୍ୟତ ଜୀବନରେ ଏକ ଭଲ ମଣିଷଟିଏ କରି ଗଢ଼ି ତୋଳିବା ପାଇଁ କ୍ରୀଡ଼ାର ଏକ ବିଶେଷ ଭୂମିକା ରହିଛି। ଆଜିକାଲି ନୂତନ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ପିଲାବେଳୁ ସମସ୍ତଙ୍କର କିଛି ପ୍ରିୟ ଖେଳ ଥାଏ। ସେହିପରି ମୋର ମଧ୍ୟ ପ୍ରିୟ ଖେଳ ଅଛି, ଯାହା ହେଉଛି କୌଶଳ, ବୁଦ୍ଧି, ସାହସ, ଉତ୍ସାହ ଏବଂ ରୋମାଞ୍ଚ ଭରା କ୍ରିକେଟ। କ୍ରିକେଟ ଖେଳର ଇତିହାସ ଏବଂ ପ୍ରଶାସନ। କ୍ରିକେଟ ଖେଳ ଇଂଲଣ୍ଡରେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା ବୋଲି ପ୍ରମାଣ ମିଳେ। ଧୀରେ ଧୀରେ ଏହି ଖେଳର ଲୋକପ୍ରିୟତା ବୃଦ୍ଧି ପାଇବାରୁ ସପ୍ତଦଶ ଶତାବ୍ଦୀରେ ଏହା ଇଂଲଣ୍ଡର ଏକ ମୁଖ୍ୟ ଖେଳ ଭାବରେ ଆଦୃତ ହୋଇଥିଲା। ଇଂରେଜମାନେ ନିଜର ଅଧିଶାସିତ ବିଭିନ୍ନ ଦେଶରେ ଏହାକୁ ପ୍ରଚଳନ କରିଥିଲେ। ଭାରତରେ ଇଂରେଜମାନଙ୍କ ଦ୍ୱାରା ଅଷ୍ଟଦଶ ଶତାବ୍ଦୀରେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। କ୍ରିକେଟର ଲୋକପ୍ରିୟତା ବୃଦ୍ଧି ପାଇ ସାରା ପୃଥିବୀରେ ଏହା ଏକ ପ୍ରମୁଖ ଖେଳ ଭାବରେ ସ୍ୱୀକୃତି ଲାଭ କଲା। ବିଶ୍ୱରେ କ୍ରିକେଟ ଖେଳର ପରିଚାଳନା ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ICC ରହିଛି, ଯାହାର 12ଟି ପୂର୍ଣ୍ଣ ସଦସ୍ୟ ରାଷ୍ଟ୍ର ଏବଂ 92ଟି ସହଯୋଗୀ ସଦସ୍ୟ ରାଷ୍ଟ୍ର ଅଛନ୍ତି। ପ୍ରତିଟି ଦେଶରେ ଖେଳ ଏବଂ ପ୍ରତିଯୋଗିତା ସୁପରିଚାଳନା ପାଇଁ ଏକ ରାଷ୍ଟ୍ରୀୟ ସଂସ୍ଥା ରହିଛି। ଭାରତରେ ଭାରତୀୟ କ୍ରିକେଟ ବୋର୍ଡ BCCI ଏବଂ ରାଜ୍ୟରେ ରାଜ୍ୟସ୍ତରୀୟ କ୍ରିକେଟ ବୋର୍ଡ ରହିଛି। କ୍ରିକେଟ ଖେଳ ପଡ଼ିଆ ଏବଂ ଉପକରଣ। କ୍ରିକେଟ ଏକ ଅଣ୍ଡାକାର ପଡ଼ିଆରେ ଖେଳାଯାଏ, ଯେଉଁଥିରେ ପଡ଼ିଆ ମଝିରେ ଏକ ଆୟତାକାର କ୍ଷେତ୍ର ବା ପିଚ୍ ପ୍ରସ୍ତୁତ କରାଯାଏ। ପିଚ୍ର ଦୈର୍ଘ୍ୟ 22 ଗଜ ବା 20.12 ମିଟର ଏବଂ ପ୍ରସ୍ଥ 4 ଗଜ ବା 3.66 ମିଟର ରଖାଯାଏ। ପିଚ୍ର ଦୁଇ ପାର୍ଶ୍ୱରେ ତିନୋଟି ଲେଖାଏଁ ଷ୍ଟମ୍ପ ପୋତାଯାଏ। ଅଣ୍ଡାକାର ପଡ଼ିଆର ପରିସୀମା ବା ବାଉଣ୍ଡ୍ରି ପିଚ୍ର କେନ୍ଦ୍ରଠାରୁ ସର୍ବାଧିକ 90 ଗଜ ବା 82.29 ମିଟର ଏବଂ ସର୍ବନିମ୍ନ 65 ଗଜ ବା 59.43 ମିଟର ହେବା ଆବଶ୍ୟକ। କ୍ରିକେଟ ଖେଳ ପରିଚାଳନା ପାଇଁ ଦୁଇ ଜଣ ଅମ୍ପାୟାର ନିଯୁକ୍ତି ହୋଇଥାନ୍ତି। କ୍ରିକେଟ ଖେଳ ପାଇଁ ଛଅଟି ଷ୍ଟମ୍ପ, ଦୁଇଟି ବ୍ୟାଟ୍ ଏବଂ ଗୋଟିଏ ବଲ୍ର ଆବଶ୍ୟକତା ରହିଛି। ଏହାଛଡ଼ା ଖେଳାଳିମାନଙ୍କ ସୁରକ୍ଷା ପାଇଁ ପ୍ୟାଡ୍, ହେଲମେଟ୍ ଏବଂ ଗ୍ଲୋଭ୍ସ ମଧ୍ୟ ଆବଶ୍ୟକ। କ୍ରିକେଟ ଖେଳର ନିୟମାବଳୀ। କ୍ରିକେଟ ଖେଳ ଏକ ଦଳଭିତ୍ତିକ ଖେଳ, ଯେଉଁଥିରେ ପ୍ରତି ଦଳରେ 11 ଜଣ ଖେଳାଳି ଅଂଶଗ୍ରହଣ କରନ୍ତି। ଏହି ଖେଳର ଆରମ୍ଭରୁ ଦୁଇ ଦଳର ଅଧିନାୟକ ଏକ ମୁଦ୍ରା ଟସ୍ ଦ୍ୱାରା କେଉଁ ଦଳ ବ୍ୟାଟିଂ ଏବଂ କେଉଁ ଦଳ ବୋଲିଂ କରିବ ତାହା ନିର୍ଦ୍ଧାରଣ କରନ୍ତି। ବ୍ୟାଟିଂ କରୁଥିବା ଦଳର ଦୁଇ ଜଣ ଖେଳାଳି ପଡ଼ିଆକୁ ଆସନ୍ତି ଏବଂ ଏମାନଙ୍କ ମଧ୍ୟରୁ ଜଣେ ବ୍ୟାଟିଂ କରେ ଏବଂ ଅନ୍ୟ ଜଣେ ରନର ଭାବରେ ପିଚ୍ର ଅନ୍ୟ ପାର୍ଶ୍ୱରେ ଛିଡ଼ା ହୁଏ। ବୋଲର ପିଚ୍ର ଗୋଟିଏ ପାର୍ଶ୍ୱରୁ ବଲ୍ ଫିଙ୍ଗି ଷ୍ଟମ୍ପ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ବଲ୍ ଷ୍ଟମ୍ପରେ ବାଜିଲେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆଉଟ୍ ହୋଇ ପଡ଼ିଆ ବାହାରକୁ ଯିବାକୁ ପଡ଼େ ଏବଂ ଅନ୍ୟ ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ପାଇଁ ଆସନ୍ତି। ବ୍ୟାଟ୍ସମ୍ୟାନ୍ ବଲ୍କୁ ବ୍ୟାଟ୍ରେ ମାରି ସୀମା ବାହାରକୁ ପଠାଇବାକୁ ଚେଷ୍ଟା କରେ। ବଲ୍ ସୀମା ବାହାରକୁ ଭୂମି ସ୍ପର୍ଶ ନ କରି ଚାଲିଗଲେ 6 ରନ୍ ମିଳେ ଏବଂ ଭୂମି ସ୍ପର୍ଶ କରି ସୀମା ବାହାରକୁ ଚାଲିଗଲେ 4 ରନ୍ ମିଳିଥାଏ। ବଲ୍ ସୀମା ମଧ୍ୟରେ ରହିଲେ ବ୍ୟାଟ୍ସମ୍ୟାନ୍ ଏବଂ ରନର ଦୌଡ଼ି ଦୌଡ଼ି ଯେତେ ଥର ପିଚ୍‌କୁ ଅତିକ୍ରମ କରନ୍ତି, ସେତେ ରନ୍ ମିଳିଥାଏ। ବିପକ୍ଷ ଦଳର ଖେଳାଳିମାନେ ବଲ୍‌କୁ ଅଟକାଇବାକୁ ଚେଷ୍ଟା କରନ୍ତି। ଶେଷରେ ଯେଉଁ ଦଳ ଅଧିକ ରନ୍ ସଂଗ୍ରହ କରେ, ସେହି ଦଳ ବିଜେତା ହୁଏ। ଏହାଛଡ଼ା କ୍ରିକେଟରେ ଅନେକ ନିୟମ ରହିଛି, ଯାହା ଖେଳଗୁଡ଼ିକୁ ଅନୁଧ୍ୟାନ କଲେ ବୁଝିହେବ। କ୍ରିକେଟ ଖେଳର ଉପକାରିତା। କ୍ରିକେଟ ଖେଳିବା ଦ୍ୱାରା ଖେଳାଳିମାନଙ୍କର ବହୁତ ଉପକାର ହୋଇଥାଏ। ମୁକ୍ତ ବାୟୁରେ ବ୍ୟାୟାମ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୁଏ। ବହୁତ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ ଏବଂ ରକ୍ତକୁ ପରିଷ୍କାର କରେ। ଫୁସଫୁସ, ହୃଦଯନ୍ତ୍ର ସୁସ୍ଥ ରୁହେ ଏବଂ ମାଂସପେଶୀ ସୁଦୃଢ଼ ହୁଏ। ଶରୀରରୁ ସ୍ୱେଦ ନିର୍ଗତ ହୋଇ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ ଏବଂ ଚର୍ମର ଔଜ୍ଜ୍ୱଲ୍ୟତା ବୃଦ୍ଧି ହୁଏ। ଶରୀରର କର୍ମଠତା ବୃଦ୍ଧି ପାଏ। ପାକଯନ୍ତ୍ର କର୍ମଠ, ଶରୀର ବଳିଷ୍ଠ ହୁଏ। ସ୍ନାୟୁମଣ୍ଡଳୀୟ ଜୀବନଶକ୍ତିରେ ଅଭିବୃଦ୍ଧି ହୁଏ। କ୍ରିକେଟ ମଧ୍ୟ ଆମକୁ ସହଯୋଗୀମାନଙ୍କ ସହ କାମ କରିବା ଶିକ୍ଷା ଦେବା ସହ ଦଳଗତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ଉପାୟ ଶିକ୍ଷା ଦେଇଥାଏ। ବିଭିନ୍ନ ନିୟମ ପାଳନ କରିବା, କଠିନ ପରିଶ୍ରମ କରିବା ଏବଂ ପ୍ରତିକୂଳ ପରିସ୍ଥିତିରେ ମନୋବଳ ଦୃଢ଼ ରଖି ସଂଘର୍ଷ କରିବାର ଶିକ୍ଷା ଆମକୁ କ୍ରିକେଟ ଖେଳରୁ ମିଳିଥାଏ। କ୍ରିକେଟ ଏକ ଲୋକପ୍ରିୟ ଖେଳ ହୋଇଥିବାରୁ ଦେଶ ବିଦେଶରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଆଜିର ସମୟରେ ଜଣେ ଭଲ ଖେଳାଳି ପାଇଁ ଅନେକ ସୁଯୋଗ ରହିଛି। ତେଣୁ ଜଣେ କ୍ରିକେଟ ଖେଳକୁ ନିଜର ବୃତ୍ତି ହିସାବରେ ମଧ୍ୟ ଗ୍ରହଣ କରିପାରିବ। କ୍ରିକେଟ ପ୍ରତିଯୋଗିତାର ଅନୁଭବ। ମୁଁ ମୋର ବିଦ୍ୟାଳୟର କ୍ରିକେଟ ଦଳର ଜଣେ ମୁଖ୍ୟ ସଦସ୍ୟ। ମୁଁ ବ୍ୟାଟିଂ ଏବଂ ବୋଲିଂ ଉଭୟ ଭଲ କରିପାରେ। ଗତ ବର୍ଷ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ମୁଁ ରେଭେନ୍ସା ଉଚ୍ଚ ବିଦ୍ୟାଳୟ ବିରୁଦ୍ଧରେ ଆମ ବିଦ୍ୟାଳୟକୁ ଜିତେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲି। ପ୍ରଥମେ ବ୍ୟାଟିଂ କରି ଆମ ଦଳ 20 ରନ୍‌ରେ 4 ୱିକେଟ୍ ହରାଇଥିଲା। ମୁଁ ବ୍ୟାଟିଂ କରିବାକୁ ଆସି ଅର୍ଦ୍ଧଶତକ ହାସଲ କରିଥିଲି ଏବଂ ଦଳର ସ୍କୋରକୁ 20 ଓଭରରେ 148 ରନ୍‌ରେ ପହଞ୍ଚାଇଥିଲି। ବିପକ୍ଷ ଦଳ ବିରୁଦ୍ଧରେ ମୁଁ ତିନୋଟି ୱିକେଟ୍ ମଧ୍ୟ ନେଇଥିଲି। ଶେଷରେ ଆମେ 20 ରନ୍‌ରେ ବିଜୟୀ ହୋଇଥିଲୁ। ଏହି ଖେଳରେ ମୋତେ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ସେଥିପାଇଁ ଏହି ଖେଳ ମୋ ପାଇଁ ଏକ ମଧୁର ସ୍ମୃତି ହୋଇ ରହିଯାଇଛି। ଉପସଂହାର। ଖେଳ ଜୀବନରେ ଆନନ୍ଦ ଭରିଦେବା ସହ ଶାରୀରିକ, ସାମାଜିକ ଓ ମାନସିକ ସୁସ୍ଥତା ଆଣି ଦେଇଥାଏ। ସମସ୍ତ ପିଲାମାନଙ୍କର ରୁଚି ବିଭିନ୍ନ ପ୍ରକାରର ହୋଇଥାଏ। ମୋତେ କ୍ରିକେଟ ଖେଳ ଭଲ ଲାଗେ, କିନ୍ତୁ ଅନ୍ୟମାନଙ୍କୁ ଫୁଟବଲ, କବାଡ଼ି, ଟେନିସ୍, ବ୍ୟାଡ଼ମିଣ୍ଟନ ଭଲ ଲାଗିପାରେ। ତେଣୁ ସମସ୍ତେ ନିଜ ରୁଚି ମୁତାବକ କ୍ରୀଡ଼ା ପସନ୍ଦ କରି ନିୟମିତ ଭାବରେ ଖେଳିଲେ ବହୁତ ଉପକାର ପାଇପାରିବେ। ସମସ୍ତେ ଯଦି କ୍ରୀଡ଼ା ପାଇଁ ଉତ୍ସାହିତ ହୁଅନ୍ତେ, ତାହେଲେ ବିଭିନ୍ନ ଖେଳରେ ଖେଳାଳିମାନେ ଦେଶ ପାଇଁ ଅନେକ ସମ୍ମାନ ଆଣିପାରନ୍ତେ। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।